ନମସ୍କାର, ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କର ନିଶା ହେଉଛି ସମାଜ ସେବା। ସ୍ୱଚ୍ଛ ଭାରତ ଅଭିଯାନରେ ଯାଜପୁର ଜିଲ୍ଲାର ପ୍ରତ୍ୟେକଙ୍କ ସହିତ ବେଶ ପରିଚିତ ଏହି ଚେହେରା। ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ଗିରି। ଯାଜପୁର ଜିଲ୍ଲାର ବ୍ରହ୍ମବର୍ଦା ଅଞ୍ଚଳରେ ଏହି ଯୁବକଙ୍କର ଭିତରେ ସମାଜସେବା କରିବାର ଯେଉଁ ନିଶା, ତାଙ୍କୁ ଆଜି ପ୍ରତ୍ୟେକଙ୍କ ପାଖରେ ପରିଚିତ କରାଇଛି। ମହାତ୍ମା ଗାନ୍ଧୀଙ୍କର ସେ ଯେଉଁ କଥା ଥିଲା ସ୍ୱଚ୍ଛତାର କଥା, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନକୁ ସାରା ଯାଜପୁର ଜିଲ୍ଲାରେ ଯିଏ ହିଁ ପ୍ରମୁଖ ଭାବରେ କାମ କରୁଛନ୍ତି, ସେ ହେଉଛନ୍ତି ପ୍ରଫୁଲ୍ଲ କୁମାର ଗିରି। ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ମନ ଖୋଲି କଥା ହେବା। ସ୍ୱାଗତ କରୁଛି ଶ୍ରୀଯୁକ୍ତ ଗିରି ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା।
ଯାଜପୁର ଜିଲ୍ଲାରେ ଆପଣଙ୍କୁ ପ୍ରାୟତଃ ଅନେକ ଲୋକ ଜାଣନ୍ତି। ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଆପଣ ଆପଣଙ୍କୁ ଆଗରେ ରଖିଛନ୍ତି।
ଆଜ୍ଞା।
ପ୍ରଥମେ ମୁଁ ଆପଣଙ୍କୁ ଚାହୁଁଛି ଆପଣଙ୍କର ସଂକ୍ଷିପ୍ତ ପରିଚୟ।
ମୁଁ ହେଲି ପ୍ରଫୁଲ୍ଲ କୁମାର ଗିରି, ଘର ବ୍ରହ୍ମବର୍ଦା। ମୁଁ ଯାଜପୁର ଜିଲ୍ଲାର ସ୍ୱଚ୍ଛ ଭାରତ ଅଭିଯାନର ପ୍ରମୁଖ ଦାୟିତ୍ୱରେ ଅଛି ଭାରତୀୟ ଜନତା ପାର୍ଟିର।
ଆପଣଙ୍କ ପିଲାଦିନ କୋଉଠି କଟିଥିଲା?
ମୋ ପିଲାଦିନ ବ୍ରହ୍ମବର୍ଦାରେ କଟିଛି।
ଆଚ୍ଛା, ଶିକ୍ଷା?
ଶିକ୍ଷା ମୁଁ ହାଜିରମିଆ ହାଇସ୍କୁଲରେ ମେଟ୍ରିକ ପର୍ଯ୍ୟନ୍ତ ପଢ଼ିଛି। ତାପରେ ଏନ୍ସି କଲେଜରେ +2 ସାଇନ୍ସ ପଢ଼ିଛି। ଏନ୍ସି କଲେଜରେ +2 ସାଇନ୍ସ ପଢ଼ିଲା ପରେ ତାପରେ ମୁଁ ଡିପ୍ଲୋମା ଇନ୍ ଫାର୍ମାସିରେ ଆଡ଼ମିସନ୍ କଲି କେଉଁଠି? ସାଲେପୁର କଲେଜରେ। ସାଲେପୁର କଲେଜରେ ପାସ୍ ଆଉଟ୍ ହେଲା ପରେ ମୁଁ ଗୋଟେ ଡିଗ୍ରୀ କଲି ଆଇବିଏମ୍ ଏକାଡେମୀ କାଲକାଟାରେ। ସେଟା ହେଉଛି ଅଲ୍ଟରନେଟିଭ୍ ମେଡ଼ିକାଲ ପ୍ରାକ୍ଟିସନର ହିସାବରେ। ଅଲ୍ଟରନେଟିଭ୍ ମେଡ଼ିସିନରେ ମୁଁ ଡିଗ୍ରୀ କରିଛି ଆଇବିଏମ୍ ଏକାଡେମୀରୁ। ତାପରେ ମୁଁ ଲୋକଙ୍କ ସେବାରେ ସେଦିନଠୁ ଅଛି।
କୁହାଯାଏ ଯେ ସବୁଠୁ ଶ୍ରେଷ୍ଠ ସେବା ହେଉଛି ସ୍ୱାସ୍ଥ୍ୟ ସେବା। ଲୋକଙ୍କ ପାଖରେ ଯେତେବେଳେ ଲୋକଟି ରୋଗ ଶଯ୍ୟାରେ ଥାଏ, ତା ପାଖରେ ଯିଏ ପହଞ୍ଚେ, ସେ ତାର ରୋଗ ସେବା କରିବାର ଯେଉଁ ଆନନ୍ଦ ପାଏ, ଯେତେ ବୃତ୍ତି ଅଛି ସେ ଆନନ୍ଦ ମିଳେ ନା। ଆପଣଙ୍କୁ ଏଇ ବୃତ୍ତିରେ କେତେ ଆନନ୍ଦ ମିଳେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଗୋଟିଏ ଏମିତି ନିଶା, ଜଣେ ଯେତେବେଳେ ଥରେ ସେଥିରେ ପାଦ ଦିଏ, ସେ ନିଜକୁ ତା ଭିତରେ ହଜେଇ ଦିଏ। ଝାଡ଼ା ହଉ, ପରିସ୍ରା ହଉ, ଯେତେ ଅବଷ୍ଟାକଲ ଅଛି, ଆମେ ଯାହାକୁ ବର୍ଜ୍ୟବସ୍ତୁ କହୁଛନ୍ତି, ପୂଜ ହଉ, ରକ୍ତ ହଉ, ୟାକୁ ସବୁ ଆମକୁ ଆନନ୍ଦ ଲାଗେ ଧରିବା ପାଇଁ।
ସାଙ୍ଗରେ ନେଇକି ଚାଲନ୍ତି।
ସାଙ୍ଗରେ ସାଙ୍ଗରେ ନେଇକି ଚାଲ। ତେଣୁ ସେବା ମନୋବୃତ୍ତି ଯେଉଁଠି ଥାଏ, ଏସବୁ ଜିନିଷ ଆମକୁ ଆନନ୍ଦ ହିଁ ଆନନ୍ଦ ଦିଏ।
ଗ୍ରାମାଞ୍ଚଳରେ ଯେତେବେଳେ ଲୋକଙ୍କ ସେବା କରନ୍ତି, ପାରିଶ୍ରମିକ ତ ମିଳେ ନିଶ୍ଚିତ, କିନ୍ତୁ ପାରିଶ୍ରମିକ ବାଦ ଆଉ ଗୋଟେ ଆତ୍ମସନ୍ତୋଷ ମିଳେ। ଲୋକଙ୍କର ରୋଗରୁ ଆପଣ ତାଙ୍କୁ ମୁକ୍ତ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ସେ ଆନନ୍ଦଟା କେମିତି ଥାଏ?
ସେ ଆନନ୍ଦ ବ୍ରହ୍ମତୁଲ୍ୟ। ମୁଁ କହିବି, ଯେମିତି ବ୍ରହ୍ମକୁ ଜଣେ ଋଷିମୁନି ଯେମିତି ବ୍ରହ୍ମକୁ ପାଇବା ପାଇଁ ତପସ୍ୟା କରେ ଏବଂ ବ୍ରହ୍ମ ପ୍ରାପ୍ତି ହେଲା ପରେ ଯେଉଁ ଆନନ୍ଦ ମିଳେ, ସେମିତି ଯେତେବେଳେ ଗୋଟିଏ ପେସେଣ୍ଟକୁ ସେବା କରାଯାଏ, ସେ ସେବାରେ ଯେତେବେଳେ ମାନେ ସକ୍ସେସ୍ ହୁଏ, ସେତେବେଳେ ଗୋଟେ ଆତ୍ମତୃପ୍ତି ଆସେ।
ମିଳେ।
ସେ ଆତ୍ମତୃପ୍ତି ହେଉଛି ବ୍ରହ୍ମତୁଲ୍ୟ।
ଆଜିକାଲି ଦେଖାଯାଉଛି ସ୍ୱାସ୍ଥ୍ୟ ସେବା ଆଜି ଯଦିଓ ଟିକିଏ ପରିବର୍ତ୍ତନ ହେଇଛି, ବର୍ତ୍ତମାନର ସରକାର କେନ୍ଦ୍ର ହଉ ରାଜ୍ୟ ହଉ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟର ସୁବିଧା ପହଞ୍ଚେଇଛନ୍ତି। ଗୋଟେ ସମୟ ଥିଲା ଆମ୍ବୁଲାନ୍ସ କ'ଣ ଲୋକ ଜାଣିନଥିଲେ, ଖଟିଆରେ ବୁହା ହୋଇକି ଯାଉଥିଲେ। ଏବେ ବି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଯଦିଓ ଆମେ ଉପକୂଳ ଅଞ୍ଚଳରେ ବାସ କରୁଛନ୍ତି, ତଥାପି ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠି ନଦୀ ନାଳ ଘେରା ଅଞ୍ଚଳ, ଲୋକଙ୍କୁ ମେଡ଼ିକାଲ ଯିବା ପାଇଁ ବହୁତ କଷ୍ଟ ହୁଏ। ଭାବନ୍ତିନି କି ଏସବୁ ସମୟରେ ଆପଣମାନଙ୍କ ଭଳି କିଛି ଲୋକଙ୍କର ନିହାତି ଆବଶ୍ୟକତା ଅଛି?
ଦେଖନ୍ତୁ ସାର୍, ଏସବୁ ଦିନ ବିଗତ ହେଇଯାଇଛି। ନରେନ୍ଦ୍ର ଭାଇ ମୋଦି ସରକାରକୁ ଆସିଲା ପରେ ଗ୍ରାମାଞ୍ଚଳରେ କେମିତି ଚାଲିବ ଆମ୍ବୁଲାନ୍ସ ସେବା, କେନ୍ଦ୍ର ଆଗେ ସେ ବ୍ୟବସ୍ଥା କରି ଛାଡ଼ିଛି। ତ ବର୍ତ୍ତମାନ ରାସ୍ତାଘାଟ ବହୁତ ଉନ୍ନତ ହେଇଛି।
ବହୁତ ଉନ୍ନତ ହେଇଛି।
ଆମର ବାଜପେୟୀଙ୍କ ଅମଳରୁ, ବାଜପେୟୀ ଯେତେବେଳେ ଶାସନରୁ ଆସିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସଡ଼କକୁ
ଯୋଗାଯୋଗ ବହୁତ ସହଜ ହେଇଛି।
ଯେ ଯୋଗାଯୋଗ ଠିକ୍ ହେଇପାରିଲା ତ ସ୍ୱାସ୍ଥ୍ୟ ସେବାରେ ନିଶ୍ଚିତ ଲୋକଙ୍କୁ ସଫଳ ମିଳିଲା।
ଉନ୍ନତି ଆସିବ। ଆଚ୍ଛା, ଆଜି ଆପଣ ଯେହେତୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛନ୍ତି, କ'ଣ ଦେଖୁଛନ୍ତି, ବାସ୍ତବ ସ୍ଥିତି କ'ଣ? ଲୋକଟି ଆଜି ଯେଉଁ ସେବା ଆଶା କରୁଛି ଘର ପାଖରେ ପାଉଛି?
ନାଇଁ, ଦେଖନ୍ତୁ, ଘର ପାଖରେ ତ ଆଦୌ ଯେଉଁ ସେବା ଆବଶ୍ୟକ ଅଛି ବର୍ତ୍ତମାନ ସ୍ଥିତିରେ ଘର ପାଖରେ ଯୋଗାଇ ଦିଆହେବ, ଦିଆଯାଇପାରିବନି। ତେଣୁ ଆମେ ଯେତେବେଳେ ଲୋକ ସହିତ ସେବା ପାଖକୁ ଯାଉ, ଲୋକଙ୍କ ପାଖକୁ ଯାଉ, ସେତେବେଳେ ଲୋକଙ୍କର ଯେଉଁ ନିଡ୍ ଅଛି, ଆବଶ୍ୟକତା ଅଛି, ଆମେ ସେ ଆବଶ୍ୟକତା ପୂରଣ ନ କରିପାରିଲେ ମଧ୍ୟ ଲୋକଙ୍କୁ ଟିକେ ଆବଶ୍ୟକତାଠୁ
ପ୍ରିଲିମିନାରୀ ଟ୍ରିଟମେଣ୍ଟଟା ଆପଣ
ଟ୍ରିଟମେଣ୍ଟଟା ଦେଇକି ଆମେ ସାଙ୍ଗେ ସାଙ୍ଗେ ରିଫର କରୁ।
ଆଚ୍ଛା, ପ୍ରଫୁଲ୍ଲ ଗିରି ଫାର୍ମାସି କମ୍ପ୍ଲିଟ୍ କଲେ ଏବଂ ଆପଣ ସେଇ ବୃତ୍ତିରେ ଏବେ ଅଛନ୍ତି। କିନ୍ତୁ ଆଜି ଦିନରେ ଯଦି ଆପଣଙ୍କ କଥା ବିଚାର କରାଯାଏ, ଯାଜପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ଅଭିଯାନର ଜଣେ ପ୍ରମୁଖ ଭାବରେ ଆପଣ କାମ କରୁଛନ୍ତି। କେମିତି ଆରମ୍ଭ ହେଇଥିଲା ସେ କାର୍ଯ୍ୟକ୍ରମ?
ଯେତେବେଳେ ନରେନ୍ଦ୍ର ଭାଇ ମୋଦି ଶାସନକୁ ଆସିଲେ 2014 ମସିହାରେ, ଯେତେବେଳେ ଆମର ଗଣତନ୍ତ୍ର ଦିବସରେ ସେ ଗୋଟେ ଘୋଷଣା କଲେ ଯେ ଆମେ ମହାତ୍ମା ଗାନ୍ଧୀଙ୍କର ଯେଉଁ ମିଶନ, ସ୍ୱଚ୍ଛ ଭାରତ ମିଶନ, ତାକୁ ଆମେ ସଫଳ କରିବା ପାଇଁ ତାଙ୍କର ଯେଉଁ ଜନ୍ମଦିନ ଅଛି, 145 ତମ ଜନ୍ମଦିନ, ଅକ୍ଟୋବର 2, ଆମେ ରାଜଘାଟରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବଂ ତାଙ୍କ ଆହ୍ୱାନ କ୍ରମେ ବହୁତ ବଡ଼ ବଡ଼ ବ୍ୟକ୍ତି ସେଠି ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ କଲେ। ତେଣୁ ସେଇ ଇମ୍ପାକ୍ଟ ମୋ ଭିତରେ ବି ପଡ଼ିଲା। ମୁଁ କହିଲି, ଆମେ ବି ଏଇ ଗ୍ରାମାଞ୍ଚଳରେ ଲୋକଙ୍କୁ ଟିକେ ସଚେତନ କରିବା।
ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଥିଲେ, କିନ୍ତୁ ପ୍ରଫୁଲ୍ଲ ଗିରିଙ୍କ ନାଁ କାହିଁକି ବିଚାର କରାଗଲା ସ୍ୱଚ୍ଛ ଭାରତ ଅଭିଯାନ ପାଇଁ?
ଯେତେବେଳେ ଆଶୁତୋଷ ପରିଡ଼ା ଭାଇ ସଭାପତି ଥିଲେ ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର, ସେତେବେଳେ ଜଗନ୍ନାଥ ରଥ ଭାଇ ସ୍ୱଚ୍ଛ ଭାରତ ମିଶନର ଥିଲେ, ସଭାପତି ଥିଲେ।
ଯାଜପୁର ଜିଲ୍ଲାର,
ତ ସିଏ ମୋତେ ତାଙ୍କ ଟିମ୍ରେ କାହିଁକି ଡାକି ନେଲେ ମୁଁ କହିପାରିବିନି। ସିଏ ମୋତେ ସବ୍ କୋଅର୍ଡିନେଟର ହିସାବରେ ଦାୟିତ୍ୱ ଦେଲେ ଚାରିଟା ବ୍ଲକ ବୁଝିବା ପାଇଁ, ଗୋଟେ ବରୀ, ଗୋଟେ ଯାଜପୁର, ଗୋଟେ ଧର୍ମଶାଳା, ତିନି ଆଉ ଗୋଟେ ରସଲପୁର। ଏଇ ଚାରିଟା ବ୍ଲକ ଭିତରେ ମୁଁ ଭାବିଲି ଆମେ ସ୍ୱଚ୍ଛ ଭାରତଟା ଅଭିଯାନଟା କ'ଣ ଆମେ ସାରା ରାଜ୍ୟକୁ ଦେଖେଇବା। ତ ମୋଦିଙ୍କର ଯେଉଁ ମିଶନ ଥିଲା 90 ଦିନର, 90 ଦିନରେ 100+ କାର୍ଯ୍ୟକ୍ରମ କରିବା ପାଇଁ, ଆମେ ସେଇ ମିଶନରେ ଲାଗିପଡ଼ିଲୁ।
ଆଚ୍ଛା, ତ ତାପରେ ଯାଜପୁର ଜିଲ୍ଲାରେ ଆପଣ ଦାୟିତ୍ୱ ନେଲେ। ଯାଜପୁର ଜିଲ୍ଲା 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି। ଆମେ ଯଦି ଦେଖନ୍ତି, ପାଖାପାଖି 18-20 ଲକ୍ଷ ଲୋକ ଯାଜପୁର ଜିଲ୍ଲାରେ। ଏ ସ୍ୱଚ୍ଛ ଭାରତ ଅଭିଯାନ ଏବେ ମୋଦିଙ୍କର ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଆଜି 2023 ମସିହାରେ ଆମେ କଥା ହେଉଛନ୍ତି, କେତେ ଲୋକଙ୍କ ପାଖରେ ଖବର ପହଞ୍ଚିଛି ଜିଲ୍ଲାର?
ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ପ୍ରାୟ 100% ଲୋକଙ୍କ ପାଖରେ ଖବର ପହଞ୍ଚିଛି, କିନ୍ତୁ କାର୍ଯ୍ୟକାରୀ ଲୋକମାନଙ୍କ ଉପରେ ନିର୍ଭର କରେ।
ହେଇପାରୁନି।
ଆମେ ଗୋଟିଏ ଗାଁକୁ ସଫା କରିଦେବା ଆଜି, କିନ୍ତୁ ଆସନ୍ତାକାଲି ତାକୁ ତ ଆମେ ସଫା କରିବାନି।
ସେ ଗାଁ ଲୋକ କରିବା ଦରକାର।
ଆମେ ଗାଁ ଲୋକ କରିବା ଦରକାର। ଆମେ ସଫା କରିବା ପାଇଁ ପ୍ରବର୍ତ୍ତେଇବା, ସଫାର ଉଦ୍ଦେଶ୍ୟ ବୁଝେଇବା, କିନ୍ତୁ ଆମେ ସବୁଦିନ ତ ତାକୁ ଘର ଘର ବୁଝେଇ ପାରିବାନି।
ତ ସେମାନେ କରିବେ।
ତେଣୁ ଲୋକମାନେ ସଚେତନ ହେବା ଦରକାର। ଆମର କାମ ହେଲା ଲୋକମାନଙ୍କୁ ଘରେ ଘରେ ସଚେତନ କରିବା।
ପ୍ରଫୁଲ୍ଲ ଗିରି ଯାଜପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ଅଭିଯାନ ନେଇକି କେମିତି ନକ୍ସା କରିଛନ୍ତି, କେମିତି କାର୍ଯ୍ୟକ୍ରମ କ'ଣ, ଗୋଟେ ଡେଲି ରୁଟିନ୍ ଆକ୍ଟିଭିଟିଜ୍ କ'ଣ ଆପଣଙ୍କର?
ଦେଖନ୍ତୁ, ଯେତେବେଳେ ଆମେ 90 ଦିନର ମିଶନ ଗୋଟେ ନେଲୁ, ସେତେବେଳେ ଆମେ ଏ ଚାରିଟା ବ୍ଲକରେ ଯେ କାର୍ଯ୍ୟକର୍ତ୍ତା ଅଛନ୍ତି, ଭାଜପାର କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ପ୍ରତ୍ୟେକ ଜୋନ୍ରେ ଗୋଟେ ଗୋଟେ ୟୁନିଟ୍ ଗଠନ କଲୁ। ଜୋନ୍ର ପ୍ରମୁଖ, ସ୍ୱଚ୍ଛ ଭାରତ ଅଭିଯାନର ପ୍ରମୁଖ, ସହପ୍ରମୁଖ, ଏମିତି ପ୍ରତ୍ୟେକ ଜୋନ୍ରେ ଗଠନ କରି ଆମେ ସେ ଭାଇମାନଙ୍କୁ କୋଅର୍ଡିନେଟ୍ କଲୁ। କୋଅର୍ଡିନେଟ୍ କରି କେଉଁ ଦିନ କେଉଁ ପଞ୍ଚାୟତରେ ଆମେ ସ୍ୱଚ୍ଛ ଭାରତ କରିବା ତାର ନକ୍ସା ତିଆରି କରି ସେଠି ପହଞ୍ଚିଲୁ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନର କଥା ଆସିଲା, ଲୋକଙ୍କୁ ଭାରି ଭଲ ଲାଗିଲା କଥାଟା ଶୁଣିବା ପାଇଁ। ଅନେକ ସଚେତନ ନାଗରିକ, ଶିକ୍ଷିତ ବ୍ୟକ୍ତି, ସାଧାରଣ ଗାଁର ଲୋକମାନେ ମଧ୍ୟ ଏଥିରେ ସାମିଲ ହେଲେ। ପ୍ରଥମେ ବର୍ଷେ 2 ବର୍ଷ ଖୁବ୍ ଜୋରଦାର ଚାଲିଲା, କିନ୍ତୁ ଦେଖାଗଲା ଏଇଟା ବାସ୍ତବତା ଠାରୁ ଅଧିକ ପ୍ରଚାର ଧର୍ମୀ ହେଇଗଲା। ଲୋକ କେଉଁଠି ଟିକେ ଝାଡ଼ୁ ଧରିକି ଟିକେ ସଫାସୁତୁରା କରିଦେଲା ପରେ ସୋସିଆଲ ମିଡ଼ିଆରେ ତାର ଫଟୋ ପୋଷ୍ଟ କରିକି ଖୁସି ପାଇଲା, କିନ୍ତୁ ବାସ୍ତବତା କିଛି ଭିନ୍ନତା। ପ୍ରଫୁଲ୍ଲ ଗିରି ଏସବୁ ଜିନିଷକୁ ନଜର ପକାନ୍ତି?
ନିଶ୍ଚିତ ନଜର ପକାଏ। ମୁଁ ସତ୍ୟତା ଉପରେ ବିଶ୍ୱାସ କରେ, ସ୍ୱଚ୍ଛତା ଉପରେ ବିଶ୍ୱାସ କରେ। ତେଣୁ କିଛି ବ୍ୟକ୍ତି ତ ଅଛନ୍ତି ତାର ଫାଇଦା ନେବା ପାଇଁ, କିଛି ଲୋକ ଝାଡ଼ୁ ମାରିକି ଫଟୋ ଉଠେଇବା, ପୋଷ୍ଟ କରିବା, ଏସବୁ ଚାଲିବ। ଆମେ ଗୋଟିଏ ସମାଜରେ ସମସ୍ତେ ଭଲ ଲୋକ ହେଇକି ନାହାନ୍ତି।
ନା।
ତା ଦେହରେ କିଛି ମାନବ ଅଛନ୍ତି, କିଛି ଦାନବ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ସମାଜ ଗଠନ ହେଇଛି। ତେଣୁ ସମସ୍ତଙ୍କୁ ନେଇକି ଆମକୁ ଚଳିବାକୁ ପଡ଼ିବ। ପ୍ରତ୍ୟେକ ଲୋକର କଥାକୁ ଶୁଣିବାକୁ ପଡ଼ିବ, ପ୍ରତ୍ୟେକ ଲୋକର କାର୍ଯ୍ୟକ୍ରମକୁ ମଧ୍ୟ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ଆପଣ ଯେତିକି ଦିନ ହେଲା ଦାୟିତ୍ୱ ନେଲେଣି, ଏଇ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇକି ଯାଜପୁର ଜିଲ୍ଲାରେ ଯେ ଯେଉଁ ବ୍ଲକ ଦାୟିତ୍ୱରେ ଆପଣ ଅଛନ୍ତି, କ'ଣ ଗୋଟେ ଏମିତି ଅନୁଭବ ଅଛି ଯେଉଁ ଅନୁଭବଟା ଆପଣଙ୍କୁ ବାରମ୍ବାର ଉତ୍ସାହିତ କରିବା କାମ ଆଗକୁ କରିବା ପାଇଁ?
ଦେଖନ୍ତୁ, ଆମେ ପ୍ରାୟ ମ୍ୟାକ୍ସିମମ୍ ଗୋଟେ ସ୍କୁଲରେ ସ୍ୱଚ୍ଛ ଭାରତ ଅଭିଯାନ କରୁ।
କରନ୍ତି, ପିଲାମାନଙ୍କୁ ସଚେତନ କରାନ୍ତି।
ପିଲାମାନଙ୍କୁ ସଚେତନ କରୁ, କାରଣ ସେଇମାନେ ହିଁ ଆମ ଦେଶର ଭବିଷ୍ୟତ।
ହୁଁ ହୁଁ
ଆମେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ, ଯାଜପୁର ବ୍ଲକର ଗୋଟେ ପଞ୍ଚାୟତ ନାଁଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଆମେ ସେଠି ପହଞ୍ଚିଲୁ। ସେଠି କିଛି ବ୍ୟକ୍ତି ଆମକୁ ବିରୋଧ କଲେ।
ନାଇଁ, ଆପଣଙ୍କର ମୋଦିଜୀଙ୍କ ଫଟୋ ଲଗା ହେଇଛି, ଏ ଆପଣ କରିପାରିବେନି ଏଠି।
ଏଇ କାମ କରିବେ।
ମୁଁ ତାଙ୍କୁ ବୁଝେଇଲି, ମୁଁ ଦେଖନ୍ତୁ, ଆମେ ଏଇ ଉଦ୍ଦେଶ୍ୟରେ ଏଠିକି ଆସିଛୁ। ନାଇଁ, ତାପରେ ବି ସେମାନେ ଘୋର ବିରୋଧ କଲେ। ମୁଁ ସେମାନଙ୍କୁ ଗୋଟେ କଥା କହିବାକୁ ଚାହିଁଲି। ସେମାନଙ୍କ ବିରୋଧ କରିବାର ପଛ ଉଦ୍ଦେଶ୍ୟ ଥିଲା, ସ୍ୱଚ୍ଛ ଭାରତ ମିଶନ ପଇସା ଆସୁଛି, ଏମାନେ ପଇସା
ଏପଟ ସେପଟ କରୁଛନ୍ତି।
କରୁଛନ୍ତି। ଆଉ ସେଇ ଉଦ୍ଦେଶ୍ୟ ଥିଲା। ମୁଁ ତାଙ୍କୁ ଯେତେବେଳେ କ୍ଲାରିଫାଏ କଲି, ନାଇଁ, ଏଇଟା ପୁରା ଏକଦମ ନିଜସ୍ୱ ଯୋଜନା, ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ବୁଝେଇବା।
କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା।
ଏବଂ ସେ ଯେଉଁ ଯେତେ ବିରୋଧ କରୁଥିଲେ, ସେଇ ଭାଇମାନଙ୍କ ସହିତ ଆମ ସହିତ ବସି କାମ କଲେ। ସେ ବହୁତ ବଡ଼ ଆନନ୍ଦ ଲାଗିଲା ଏବଂ ସେଠି ବି ବହୁତ ପ୍ରେରଣା ଦେଲା ମୋତେ ଆଗକୁ ଯିବା ପାଇଁ।
ତ ସ୍ୱଚ୍ଛ ଭାରତ ଅଭିଯାନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ନୂଆ ପ୍ରେରଣା ଦେଇଛି, ଏଟା ନିଶ୍ଚିତ। କିନ୍ତୁ ନିର୍ଦ୍ଦିଷ୍ଟ ରାଜନୈତିକ ଗଣ୍ଡି ଭିତରେ ଇଏ କାର୍ଯ୍ୟକ୍ରମ ଅନେକାଂଶରେ ଜାରି ରହୁଛି। ଭାବୁନାହାନ୍ତି ତାକୁ ନେଇକି ଅନେକ ରାଜନୀତି ବି ବେଳେବେଳେ ପଶି ଆସୁଛି?
ନିଶ୍ଚିତ। ଆମ ଦେଖା ଦେଖି ଆମର ମାନେ ଶାସନରେ ଥିବା ଦଳ, ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ, ସେ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଦେଇଛି।
ଆଚ୍ଛା, ତ ଆପଣ କହୁଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ରାଜନୀତିର ମୁଦ୍ଦା ହେଇଯାଇଛି?
ନିଶ୍ଚିତ ହେଇଯାଇଛି। ୟାକୁ ଅସ୍ୱୀକାର କରିହେବନି।
କିନ୍ତୁ ଇଏ ତ କିନ୍ତୁ ଇଏ ତ ରାଜନୀତିର ଉର୍ଦ୍ଧ୍ୱର ଜିନିଷ।
ଲୋକ ନିଶ୍ଚିତ। ମହାତ୍ମା ଗାନ୍ଧୀ ଯେତେବେଳେ ଭାବିଥିଲେ, ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ, ତାଙ୍କର ଲକ୍ଷ୍ୟ ଅଲଗା ଥିଲା।
ଅଲଗା ଥିଲା।
ଗୋଟିଏ ହେଉଛି ଏ ଦେଶକୁ ସ୍ୱରାଜ, ଆମ ଭିତରେ ଯେଉଁ ଅସ୍ପୃଶ୍ୟତା ଥିଲା ଦୂର କରିବା।
ତାକୁ ଦୂର କରିବା।
ସେଇଟା ଅସ୍ପୃଶ୍ୟତା କ'ଣ ଥିଲା ନା, କିଛି ବ୍ୟକ୍ତିକୁ ଆମ ହିନ୍ଦୁ ସମାଜରେ ଛୁଆଁଛୁଇଁ କରୁନଥିଲେ। ତ ସେଠି କ'ଣ ହେଲା, ସିଏ ତାଙ୍କ ଭାବନାରେ ଆସିଲା, ଯଦି ମୁଁ ସେମାନଙ୍କର ସ୍ୱଚ୍ଛତା କରିବି, ତାହେଲେ ତାଙ୍କୁ ସ୍ୱଚ୍ଛ ମାନେ ସଫାସୁତୁରା କରିବି, ତାଙ୍କ ଘର ଦ୍ୱାର ସଫାସୁତୁରା ରଖିବା ପାଇଁ ଚେଷ୍ଟା କରିବି, ତାହେଲେ ଆସ୍ତେ ଆସ୍ତେ ଅସ୍ପୃଶ୍ୟତା ଦୂର ହେବ।
ସମାଜରେ ଗୋଟେ
ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ମଧ୍ୟ ଆଜି ଫଳବତୀ ହେଇଛି।
ନିଶ୍ଚିତ, ଆଜି ଅସ୍ପୃଶ୍ୟତା ଆଉ ନାହିଁ କହିଲେ ଚଳେ।
ଅସ୍ପୃଶ୍ୟତା ନାହିଁ।
ସମସ୍ତେ ମଣିଷ ମିଳିମିଶିକି ଚଳୁଛନ୍ତି। ଅଚ୍ୟୁତ ଗିରି, ଯଦି ଆପଣଙ୍କର ଜୀବନକୁ ଟିକେ ଆମେ ପଛକୁ ଯାଆନ୍ତି, ଯୁବକ ଅବସ୍ଥାରୁ ଆପଣଙ୍କ ରାଜନୀତି ପ୍ରତି ରୁଚି ଥିଲା। ଏ ରାଜନୈତିକ ଜୀବନ ପ୍ରଥମେ କୋଉଠୁ ଆରମ୍ଭ ହେଇଥିଲା ଏବଂ କେମିତି ଆରମ୍ଭ ହେଇଥିଲା?
ସଂଘର ସ୍ୱୟଂସେବକ ମୁଁ। ମୁଁ ସ୍ୱୟଂସେବକ ଭାବେ କାମ କରୁଥିବା ବେଳେ ହଠାତ୍ ପାର୍ଟି ଡିସିସନ୍ ନେଲା 1997 ମସିହାରେ ଯେ ଆପଣ 36 ନମ୍ବର ଜୋନ୍ରେ ପ୍ରଥମ ଜିଲ୍ଲା ପରିଷଦ ଲଢ଼ନ୍ତୁ।
ଆଚ୍ଛା, ଆପଣ ବି ଲଢ଼ିଲେ?
ମୁଁ ଲଢ଼ିଲି। ଯେତେବେଳେ ଆସିବ ଯେତେବେଳେ ନିର୍ଦ୍ଦେଶ ଆସିବ ଯେତେବେଳେ, ସେତେବେଳେ ଅବମାନନା କରିବାର ନାହିଁ।
ଆହ୍ୱାନ। ଆଚ୍ଛା, ଆପଣ ଲଢ଼ିଲେ?
ଏକଦମ ଲଢ଼ିଲି ଏବଂ ଖୁବ୍ କମ୍ ଭୋଟରେ ମୁଁ ହାରିଲି।
ଆପଣ 1997 ମସିହାର କଥା କହୁଛନ୍ତି।
ଆଜ୍ଞା।
ଆଚ୍ଛା।
ସେତେବେଳେ ବିଜୁ ଜନତା ଦଳ ତିଆରି ହେଇନଥିଲା। ସେ ଜନତା ଦଳ ସହିତ ମୁଁ ଲଢୁଥିଲି।
ଜନତା ଦଳ ଥିଲା।
ଜନତା ଦଳ ଆଉ କଂଗ୍ରେସ ସହିତ ମୁଁ ଲଢୁଥିଲି।
ଭାରତୀୟ ଜନତା ପାର୍ଟି ମଧ୍ୟ
ମୁଁ ବହୁତ ୟଙ୍ଗ ଥିଲି, ସେମାନେ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ। ପିତୃତୁଲ୍ୟ ଥିଲେ ସେମାନେ ଥିଲେ। ତାଙ୍କ ଭିତରୁ ଜଣଙ୍କର ଦେହାନ୍ତ ହେଇଗଲାଣି, ଆଉ ଜଣେ ବି ଅଛନ୍ତି, ଜୀବିତ ଅଛନ୍ତି। ସେତେବେଳେ ଜନତା ଦଳର ପ୍ରାର୍ଥୀ ଆମର ବେଣୁଧର ସାମଲ ମହାଶୟ, ସେ ଜିତିଲେ। କିନ୍ତୁ ସେ ଜିତିବାଟା କେତେ ଦୂର ଠିକ୍ ଥିଲା, ସିଏ ହିଁ ଜାଣିଥିଲେ।
ଆପଣ କେତେ ଭୋଟରେ ହାରିଗଲେ?
ମୁଁ ପାଖାପାଖି 17 ଖଣ୍ଡ ଭୋଟରେ ହାରିଛି।
ମାତ୍ର 17 ଖଣ୍ଡ?
ଆଜ୍ଞା।
ପ୍ରଥମ ଜୀବନର ରାଜନୀତିରେ ପ୍ରତ୍ୟକ୍ଷ ରାଜନୀତି, ତା ପୁଣି ମାତ୍ର ଅଳ୍ପ ବ୍ୟବଧାନରେ ପରାସ୍ତ, ଇଏ କେମିତି ଅନୁଭବ ଥିଲା?
ବହୁତ କଷ୍ଟଦାୟକ ଥିଲା।
ତାପରେ ଆଗକୁ ଯିବା ପାଇଁ ସାହସ ହେଲା ନା?
ନାଇଁ, ମୁଁ ଆଗକୁ ଯାଇଛି ଏବଂ ପାର୍ଟିର ଯେତେବେଳେ ଦାୟିତ୍ୱ ମୋତେ ଯାହା ଦିଆଯାଇଛି, ବ୍ଲକର ଦାୟିତ୍ୱ, ବ୍ଲକ ଦାୟିତ୍ୱ ପରେ ଜିଲ୍ଲା ଦାୟିତ୍ୱ ଦିଆହେଇଛି। ମୁଁ ଜିଲ୍ଲାର ଯୁବ ମୋର୍ଚ୍ଚାର ଉପସଭାପତି ମଧ୍ୟ କାର୍ଯ୍ୟଭାର ନିଭାଇଛି। ଆମ ଜଗନ୍ନାଥ ସାମଲ ଭାଇ ଯେତେବେଳେ ଥିଲେ, ପ୍ରେସିଡେଣ୍ଟ ଥିଲେ ଯାଜପୁର ଜିଲ୍ଲାର, ସେତେବେଳେ ମୁଁ ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଥିଲି।
କିନ୍ତୁ 1997 ମସିହା ପରେ ଆଉ ପ୍ରଫୁଲ୍ଲ ଗିରିଙ୍କୁ ପ୍ରତ୍ୟକ୍ଷ ରାଜନୀତିରେ ଆମେ ଦେଖିବାକୁ ପାଉନୁ, କାରଣ କ'ଣ?
କାରଣ ଏହା ହେଇପାରେ, ପାର୍ଟି ଆମ ଉପରେ ଗୁରୁତ୍ୱ ଦେଇନି।
ଭରସା କରିପାରୁନି କି ପାର୍ଟି?
ଭରସା ଅଛି। ବେଳେବେଳେ ଏମିତି ଗୋଟେ ଗୋଟେ ବସ୍ତୁ ଛପିକି ରହିଯାଇଥାଏ ଘରେ, ଖୋଜିବାକୁ କଷ୍ଟ ହୁଏ।
ନା, ଏକଥା ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, ଯଦି ଆମେ ବରି ରାଜନୀତିକୁ ଦେଖନ୍ତି, ତାହେଲେ ବିଗତ 10 ବର୍ଷ ଭିତରେ ଅନେକ ନୂଆ ଚେହେରା ଆସୁଛନ୍ତି ଭାରତୀୟ ଜନତା ପାର୍ଟିକୁ। 2 ବର୍ଷ ତଳେ ବିଶ୍ୱରଞ୍ଜନ ମଲ୍ଲିକ ଦଳ ଛାଡ଼ିଛନ୍ତି, ତାଙ୍କ ଜାଗାରେ ବର୍ତ୍ତମାନ ବର୍ଷେ ଫାଙ୍କା ପଡ଼ିଲା ପରେ ଉମେଶ ଜେନା ନାମକ ଜଣେ ଏକ ବ୍ୟକ୍ତି କଂଗ୍ରେସରୁ ସେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ତ ନୂଆ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଆପଣଉଥିବା ବେଳେ ଆପଣମାନଙ୍କ ଭଳି ଏତେ ପୁରୁଣା କର୍ମକର୍ତ୍ତା, କାରଣ 1997 ମସିହାରେ ଯେତେବେଳେ ଯାଜପୁର ଜିଲ୍ଲାରେ ବିଜେପିର ସଂଗଠନଟା ଥିଲା, ସେତେବେଳେ ଆପଣ ଜିଲ୍ଲା ପରିଷଦରେ ଲଢ଼ିକି 17 ଖଣ୍ଡରେ ହାରିଥିଲେ। ତ ଆପଣମାନଙ୍କ ଭଳି ଲୋକଙ୍କୁ କାହିଁକି ଦଳ ଗୁରୁତ୍ୱ ଦେଉନାହିଁ?
ଦେଖନ୍ତୁ, ଏ ତ ବହୁତ ସହଜ ପ୍ରଶ୍ନ ହେଇପାରେ। ମୁଁ ଆକୁ କଠିନ ବୋଲି କହିବିନି। ଭାରତୀୟ ଜନତା ପାର୍ଟି ଗୋଟେ ବହୁତ କାୟା ବିସ୍ତାର କରିଥିବା ଦଳ।
ନିଶ୍ଚିତ ନିଶ୍ଚିତ
ସାରା ବିଶ୍ୱରେ ସବୁଠୁ ବଡ଼ ପାର୍ଟି। ତେଣୁ ରାଜନୀତି କ୍ଷେତ୍ରରେ ଆମେ ଦଳ କାହିଁକି ନିଷ୍ପତ୍ତି ନେଉଛି ସେମାନଙ୍କୁ ମିଶାଇବା ପାଇଁ, ଆମେ ତାର କାରଣ ଜାଣିବା ପୂର୍ବରୁ ଆମେ ତାକୁ ସ୍ୱାଗତ କରୁଛୁ।
ନାଇଁ, ଆମେ କିଏ ଆସୁଛି ତାକୁ ମନା କରୁନୁ, ସ୍ୱାଗତ ଭଲ, କିନ୍ତୁ ଯୋଉ ପୁରୁଣା କର୍ମକର୍ତ୍ତା ମାନେ ବେଳେବେଳେ ଅବହେଳିତ ହେଇଯାଉଛନ୍ତି କି?
ନାଇଁ, ଆମେ ଅବହେଳିତ କଥା କହିବାନି। ପାର୍ଟି ଆମକୁ ଯଦି ଅବହେଳିତ କରିଥାନ୍ତା, ଆମେ ତ ପୁରା ଡଷ୍ଟବିନ୍ ହେଇକି ପଡ଼ିଥାନ୍ତୁ। ଆମକୁ ପାର୍ଟି ଦାୟିତ୍ୱ ରଖିଛି।
କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ କାହିଁକି ଆପଣମାନଙ୍କୁ, ଆଶୁତୋଷ ପରିଡ଼ା କୁହନ୍ତୁ, ଆପଣ କୁହନ୍ତୁ, ଅନେକ ପୁରୁଣା ଲୋକ ଯେଉଁମାନଙ୍କୁ ଆମେ ଦେଖିବାକୁ ପାଉନୁ, ଅସୁବିଧା କୋଉଠି ହେଉଛି?
ନାଇଁ, ମୁଁ ଏଟାକୁ ଅସୁବିଧା କହିବିନି। ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସଂଘରୁ ଆସିଛନ୍ତି, ସେମାନେ ଗୋଟେ ଜଣେ ଜଣେ କ୍ୟାଡର। ସେମାନଙ୍କ ପ୍ରତି ଭିତରେ ଗୋଟେ ଗୋଟେ ରହିଛି, ଭିତରେ ଉର୍ଜା ରହିଛି। ଜଣେ ଦାୟିତ୍ୱ ନେଲା ଭଳିଆ, ବରିକି ତୁଲେଇଲା ଭଳିଆ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ଯୋଗ୍ୟତା ଅଛି।
ଯୋଗ୍ୟତା ଅଛି।
କିନ୍ତୁ ପାର୍ଟି ତାଠୁ ଭାବୁଛି ଅଧିକା ହବ, ଯୋଉଥିପାଇଁ କି ବିଶ୍ୱରଞ୍ଜନ ମଲ୍ଲିକ ହଉ କି ଉମେଶ ଜେନା ହଉ।
ଭାରତୀୟ ଜନତା ଭାରତୀୟ ଜନତା ପାର୍ଟି ବିଚାର ଉପରେ ଭରସା କରୁଥିବା, ଗୋଟେ ବିଚାରକୁ ନେଇକି ଚାଲୁଥିବା ଦଳ। କିନ୍ତୁ ବିଚାରକୁ ନେଇକି ଚାଲୁଥିବା ଦଳ ବେଳେବେଳେ କିଛି ପୁରୁଣା ଲୋକଙ୍କ ପ୍ରତି ଅବିଚାର କରୁଛି କି?
ନାଇଁ, ମୁଁ ଏଟାକୁ ଅବିଚାର କଥା କହିବିନି। ଆମେ ବିଚାର ଭିତରେ, ବିଚାରଧାରା ଭିତରେ ଅଛୁ। ସେ ବିଚାରଧାରାକୁ ନେଇକି ଆମେ ବଞ୍ଚି ରହିବୁ।
ଆଚ୍ଛା, ପ୍ରତ୍ୟକ୍ଷ ରାଜନୀତିରେ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଯେଉଁ ମିଶନକୁ ନେଇକି ମୋଦିଜୀ ବର୍ତ୍ତମାନ ସ୍ୱପ୍ନ ଦେଖିଛନ୍ତି, ସ୍ୱଚ୍ଛ ଭାରତର କଥା କୁହନ୍ତୁ ବା ଦେଶକୁ ଏକ ଭାରତ ଶ୍ରେଷ୍ଠ ଭାରତର କଥା କୁହନ୍ତୁ, ଆକୁ ନେଇକି ଆପଣମାନେ ଅଛନ୍ତି।
ନିଶ୍ଚିତ।
ଆଗାମୀ ଦିନରେ ପ୍ରଫୁଲ୍ଲ ଗିରି ନିଜକୁ ରାଜନୀତିରେ କେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି?
ଏଇଟା ମୋର ନିଜସ୍ୱ ମତ କହିଲେ ଠିକ୍ ହେବନି। ଯଦି ଦଳ ଆଗାମୀ ଦିନରେ କିଛି ନିଷ୍ପତ୍ତି ନିଏ, ତାକୁ ଆମେ ସମ୍ମାନ ଦେବୁ। ମୁଁ କୋଉଠି ଦେଖା ମାନେ ନିଜକୁ ପ୍ରତିପାଦିତ କରିବି, ଏ ମୋର ନିଜସ୍ୱ ନୁହେଁ।
ଦଳ ଯୋଉଠି ଚାହିଁବ।
ଦଳ ଯାହା ଚାହିଁବ, ମୁଁ ସେ ନିଷ୍ପତ୍ତିରେ ହଁ ମାରିବି।
ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଶୃଙ୍ଖଳିତ ପ୍ରଶ୍ନ, କାରଣ ଆପଣଙ୍କର ଶୃଙ୍ଖଳାର ପରିଧି ଭିତରେ ଥାଇକି ଉତ୍ତର ଦେଉଛନ୍ତି ଏବଂ ଇଏ ହେଉଛି ଜଣେ ସଚ୍ଚା ସଂଗଠକର କଥା। ପ୍ରଫୁଲ୍ଲ ବାବୁ, ରାଜନୀତି ବର୍ତ୍ତମାନ ଗୋଟେ ଭିନ୍ନ ରାସ୍ତାରେ ଚାଲିଛି। ଆଜି ଯଦି ଆପଣ ଦେଖିବେ, ଖାଲି ଆମ ରାଜ୍ୟ ନୁହଁ, ସାରା ଭାରତବର୍ଷରେ ରାଜନୀତିର ଆଦର୍ଶଟା ଧୀରେ ଧୀରେ ଦୂରେଇ ଯାଉଛି। ବିଭିନ୍ନ ରାଜ୍ୟରେ ରାଜନୈତିକ ଚରିତ୍ରମାନଙ୍କର କଥା ଦେଖିବେ, ଆଗରୁ ଗୋଟେ ସମୟ ଥିଲା ଜଣେ ଜଣେ ରାଜନେତା ବର୍ଷ ବର୍ଷ ଧରିକି ଗୋଟିଏ ଦଳରେ ପଡ଼ି ରହୁଥିଲେ, ହାର ଜିତ୍ ଭିନ୍ନ କଥା। ଆଜି ସେ ଜିନିଷ ନାହିଁ। ସାମାନ୍ୟ ଟିକେ ସୁବିଧା ପାଇଲେ ଲୋକ ଦଳ ବଦଳି ଦେଉଛି। କିନ୍ତୁ ପ୍ରଫୁଲ୍ଲ ଗିରି 1997 ମସିହାରୁ 2023 ମସିହା ଭିତରେ ଦୀର୍ଘ 26 ବର୍ଷ ଧରି ଗୋଟିଏ ଜାଗାରେ ଅଛନ୍ତି, କାହିଁକି ଅଛନ୍ତି?
ଲୋଭ ଲାଭ। ଲୋଭ ଲାଭର ଆଶା ନାହିଁ।
ସେ ନାହିଁ। ଆପଣଙ୍କର ସେ ଲୋଭ ଲାଭ ନାହିଁ। କ'ଣ ଆଶା ଅଛି?
ଯାହାର ସେବା ମନୋବୃତ୍ତି ଅଛି।
କ'ଣ ଆଶା ଅଛି ଆପଣଙ୍କର?
ଲୋକଙ୍କ ସେବା କରିବା, ଯେକୌଣସି ପ୍ଲାଟଫର୍ମ ମିଳିବ। ସେବା କରିବା ପାଇଁ ପ୍ଲାଟଫର୍ମ ବହୁତ ଅଛି। ସେ ମେଡ଼ିକାଲ ଲାଇନ୍ ସେବା ହେଉ କି ସମାଜରେ ପଶିକି ଲୋକଙ୍କୁ ମେଡ଼ିକାଲକୁ ବୋହି ନେବା ହଉ କି ଲୋକଙ୍କୁ ଖଣ୍ଡେ ଘର ଦେବା ହଉ, ବହୁତ ପ୍ଲାଟଫର୍ମ ସେବାର ଅଛି। ଯେକୌଣସି ପ୍ଲାଟଫର୍ମରେ ଆମେ ରହିବୁ, ସେବା ହିଁ କରିବୁ।
ଆଚ୍ଛା, 2019 ମସିହାରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ବିରୋଧୀ ଦଳର ମାନ୍ୟତା ପାଇଲା। ପାଖାପାଖି ଗୋଟେ ଆଶାନୁରୂପକ ସିଟ୍ ମଧ୍ୟ ହାତେଇଲା, କିନ୍ତୁ ଯାଜପୁର ଜିଲ୍ଲାରେ ଖାତା ଖୋଲି ପାରିଲାନି। କାରଣ କ'ଣ?
ଲୋକଙ୍କ ଭିତରେ ସଚେତନତା ଆସିନାହିଁ ଏପର୍ଯ୍ୟନ୍ତ।
କାହିଁ, ଲୋକ ତ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ମୋଦିଜୀଙ୍କୁ ତ ଅନେକ ଲୋକ ଭଲ ପାଉଛନ୍ତି। ଆମର ଯିଏ ଏଠି ଏମପି କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ବହୁତ ଭୋଟ ପାଇଥିଲେ।
ମାନେ ଆମେ ଲକ୍ଷେ କେତେ ଭୋଟରେ ଏମପି ସିଟ୍ ହାରିଲୁ, ଲକ୍ଷେ କେତେ ଭୋଟରେ ହାରିଲୁ। ସେଇ ଯେଉଁ ଡିଫରେନ୍ସଟା ଆସ୍ତେ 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 ଗତ ଦିନ ଅପେକ୍ଷା କମି କମି ଚାଲିଛି। ତ ଲୋକ ସଚେତନ ଆସ୍ତେ ଆସ୍ତେ ହେଉଛନ୍ତି। ଆଉ ଯେତେବେଳେ ଯାଜପୁର ଜିଲ୍ଲା ସଚେତନ ସମ୍ପୂର୍ଣ୍ଣ ହେବ, ସାରା ଓଡ଼ିଶା ଦଖଲ କରିବ।
ତ ଯଦି ଆମେ ଯାଜପୁର ଜିଲ୍ଲାର ସାତଟି ବିଧାନସଭାର କଥା ଦେଖିବା, ତାହେଲେ ବୋଧହୁଏ ଭାରତୀୟ ଜନତା ପାର୍ଟିର ବହୁତ ବଢ଼ିଆ ସଂଗଠନ ବରୀରେ ଥିଲା ଏବଂ ବିଶ୍ୱରଞ୍ଜନ ମଲ୍ଲିକ ତାର ନେତୃତ୍ୱ ନେଉଥିଲେ। ଏମିତିକି ଗତଥର କେନ୍ଦ୍ର ମନ୍ତ୍ରୀ ରାଜନାଥ ସିଂ ଭଳିଆ ଲୋକ ମଧ୍ୟ ପ୍ରଚାରରେ ଆସିଥିଲେ ଏବଂ ସମସ୍ତେ ଆଶା କରୁଥିଲେ ବିଶ୍ୱ ମଲ୍ଲିକ ନିଶ୍ଚିତ ଜିତିବେ। କୋଉଠି ରହିଗଲା ଅସୁବିଧା, ଯୋଉଥିପାଇଁ କି ଅଳ୍ପ ଭୋଟରେ ହାରିଗଲେ?
ମୁଁ କହିବି
ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ, ଯେହେତୁ ଆପଣ ବରୀରେ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା।
ମୁଁ କହିବି କୋର୍ଡିନେସନର ଅଭାବ ହେଇଛି କୋଉଠି ନା କୋଉଠି। କୋର୍ଡିନେସନର ଅଭାବ ହେଇଛି, ଯୋଉଥିପାଇଁ କେତେ କମ୍ ଭୋଟରେ ହାରିଛନ୍ତି। ନହେଲେ ଆଉ ଅନ୍ୟଥା କିଛି ମୁଁ ଚିନ୍ତା କରୁନି।
ବିଶ୍ୱରଞ୍ଜନ ମଲ୍ଲିକଙ୍କର ପାଖରେ ଏତେ ଦକ୍ଷତା, ନେତୃତ୍ୱ ଥାଇ ଯଦି କୋର୍ଡିନେସନ ଅଭାବରୁ ଦଳ ହାରିଗଲା, ଏବେର ସ୍ଥିତି କ'ଣ ଅଛି? ଆପଣ ଭାବୁଛନ୍ତି ତାଠୁ ବେଟର ଅଛି?
ଦେଖନ୍ତୁ, କାର୍ଯ୍ୟକର୍ତ୍ତାଙ୍କୁ କୋର୍ଡିନେସନ କରିବା ଏବଂ କାର୍ଯ୍ୟକର୍ତ୍ତାଠୁ ଭୋଟର ପାଖକୁ ପହଞ୍ଚିବା, ଏ ଦୁଇଟା କଥା ଆସୁଛି।
ପହଞ୍ଚିବା।
ତ ପ୍ରଥମ କଥା ହେଉଛି କାର୍ଯ୍ୟକର୍ତ୍ତାଙ୍କୁ କୋର୍ଡିନେସନ କରିବା। ସେ ପ୍ଲାଟଫର୍ମ ବର୍ତ୍ତମାନ ବରୀରେ ଭଲ ଅଛି, କିଛି ଅସୁବିଧା ନାହିଁ।
ବରୀରେ ଚାରିଟା ଜିଲ୍ଲା ପରିଷଦ ମଧ୍ୟ ଏଥରକ ଭାରତୀୟ ଜନତା ପାର୍ଟି ହାତେଇ ପାରିଲାନି, ଯଦିଓ ଗୋଟିଏ ଆସନରେ କିଛିଟା କମ୍ପ୍ଲିଟ୍ କରିଥିଲା। ତ ଏଇଭଳି ପଞ୍ଚାୟତ ନିର୍ବାଚନ କୁହନ୍ତୁ, ବିଧାନସଭା ନିର୍ବାଚନ କୁହନ୍ତୁ, ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ଆପଣ ସେଠିକାର କାର୍ଯ୍ୟକର୍ତ୍ତାଙ୍କର ମାନସିକତା କେମିତି ଅଛି ଭାରତୀୟ ଜନତା ପାର୍ଟିକୁ ନେଇକି?
ଦେଖନ୍ତୁ ସାର୍, ଯେଉଁବେଳେ ଯେଉଁ ସମୟରେ ଆମକୁ ବିଶ୍ୱ ମଲ୍ଲିକ ଛାଡ଼ିକି ଚାଲିଗଲେ, ତାପର ମୁହୂର୍ତ୍ତଟା ଆମ ପାଇଁ ବହୁତ କଠିନ ସମୟ ଥିଲା।
ପଞ୍ଚାୟତ ନିର୍ବାଚନ ଥିଲା ତାପରେ।
ପଞ୍ଚାୟତ କଠିନ ସମୟ ଥିଲା। ତେଣୁ ମୁଁ ଭାବିବି, ମୁଁ କହିବି, ସେ କଠିନ ସମୟରେ ମଧ୍ୟ ଆମେ ସକ୍ସେସ୍ ହେଇଛୁ।
ଆପଣ ମାନେ ପଛେଇ ଯାଇନାହାନ୍ତି।
ସକ୍ସେସ୍ ହେଇଛୁ। ପଛେଇ ଯାଇନୁ। ଆମେ ପୁଣି ଆମର ଯେଉଁ ଅସ୍ତ୍ର ଥିଲା, ତାକୁ ସବୁ ପଜେଇ ପାଜେଇ ତାକୁ ସବୁ ଶାଣିତ କରି
କାରଣ ଦେଖିବାକୁ ଗଲେ ପଞ୍ଚାୟତ ନିର୍ବାଚନ ଜଣେ ବିନା ନେତୃତ୍ୱରେ ଆପଣ ଲଢୁଥିଲେ। ଆଶୁତୋଷ ପରିଡ଼ା ଯଦିଓ ଲିଡ୍ କରୁଥିଲେ, କିନ୍ତୁ ଦଳ ଜଣକୁ ନିର୍ଦ୍ଦିଷ୍ଟ ଭାବରେ ସେତେ ପ୍ରୋଜେକ୍ଟ କରୁନଥିଲା ଯାହାକୁ ନେଇକି ଆପଣ ଲିଡ୍ କରିବେ। କିନ୍ତୁ ତଥାପି ଭଲ ରେଜଲ୍ଟ କଲା ପଞ୍ଚାୟତ ନିର୍ବାଚନରେ। ପ୍ରଫୁଲ୍ଲ ବାବୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଶ୍ୱରଞ୍ଜନ ମଲ୍ଲିକ ଛାଡ଼ିଦେଲେ ଏବଂ ନିକଟରେ ଉମେଶ ଜେନା ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ତାଙ୍କୁ ନେଇକି ମଧ୍ୟ ଅନେକ ଆଶା କରାଯାଉଛି। ଏଇ ଗୋଟେ ମଝିରେ ଗୋଟେ ପିରିୟଡ଼ ପାଖାପାଖି 1.5 ଇୟର ପୁରା ଫାଙ୍କା ପଡ଼ିଲା। ସେତେବେଳେ ପ୍ରଫୁଲ୍ଲ ଗିରିଙ୍କ ଭଳି ଲୋକଙ୍କ କଥା ମନେ ପଡ଼ିଲା ନା ଦଳଙ୍କର?
ନାଇଁ, ପଡ଼ିଛି। ଦଳ ଆମକୁ ଖୋଜିଛି। ଯେତେବେଳେ ବୈଠକ ହେଇଛି, ଆମକୁ ଏକାଠି ହେଇ କାମ କରିବା ପାଇଁ ଦଳରୁ ନିର୍ଦ୍ଦେଶ ଆସିଛି, ପ୍ରେରଣା ବି ଆସିଛି। ଆମେ ସେ ପ୍ରେରଣାକୁ ସମ୍ମାନ ଦେଇକି ଆମେ ଆଶୁତୋଷ ପରିଡ଼ା ଭାଇ ହୁଅନ୍ତୁ କି ମୁଁ ହୁଏ, ଆଉ ଯେତେ ସବୁ ଜୋନ୍ର ଯେଉଁ ସଭାପତି ଅଛନ୍ତି, ଆମେ ସେ ସଭାପତିଙ୍କୁ ନିଶ୍ଚିତ ଆମେ କାମ କରୁଛୁ।
ଜଣେ ଭଲ ନେତୃତ୍ୱକୁ ଆହ୍ୱାନ କରିଛନ୍ତି।
କାମ କରୁଛୁ, ନହେଲେ ଆମକୁ ଏ ଫଳ ମିଳିନଥାନ୍ତା ଗତ ପଞ୍ଚାୟତ ନିର୍ବାଚନରେ।
ଆଚ୍ଛା, ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ନେତୃତ୍ୱରେ ଗତକାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହୋଇଯାଇଛି, ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ବିଜେଡି ମୁକ୍ତ ଓଡ଼ିଶା ତିଆରି କରିବେ। ରାଜ୍ୟରେ ବିଜେଡି ମୁକ୍ତ ହଉ କି ନ ହଉ, ଯାଜପୁର ଜିଲ୍ଲାରେ ବିଜେଡି ମୁକ୍ତ ହେବ କି ଆପଣଙ୍କ ଆଶାରେ?
ନିଶ୍ଚିତ ହେବ, କାହିଁକି ହେବନି? ଯଦି ସୁନୀଲ ବଂଶଲଜୀଙ୍କର ନିର୍ଦ୍ଦେଶରେ ରାଜ୍ୟର ସଭାପତି ବଦଳି ପାରିଲେ ଏବଂ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ଯେଉଁ କୋର୍ଡିନେସନ ବର୍ତ୍ତମାନ ଚାଲିଛି, ସୁନୀଲ ବଂଶଲଜୀ, କେନ୍ଦ୍ରମନ୍ତ୍ରୀ ଏବଂ ନେତୃତ୍ୱ, ୟାଙ୍କ ଭିତରେ ଯଦି ଠିକ୍ କୋର୍ଡିନେସନ ଚାଲେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ, ତାହେଲେ ଖାଲି ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଆମେ ଭଲ ରେଜଲ୍ଟ କରିବୁ ଏବଂ ସରକାର ମଧ୍ୟ କରିବୁ।
ସୁନୀଲ ବଂଶଲ ରାଜ୍ୟର ବିଜେପିର କର୍ମକର୍ତ୍ତାମାନଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି, ଘର ଘରକୁ ଯାଅ, ଆସନ୍ତା ମାସେ ଧରିକି ମୋଦିଙ୍କର 9 ବର୍ଷର ଶାସନ ପୂର୍ତ୍ତିକୁ ନେଇକି ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଅ। କିନ୍ତୁ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିବେ, ଲୋକ ଯେତେବେଳେ ପ୍ରଶ୍ନ କରିବେ ଯେଉଁ ମହଙ୍ଗାର କଥା, ଅତ୍ୟଧିକ ଦରଦାମ ବୃଦ୍ଧିର କଥା, କ'ଣ କର୍ମକର୍ତ୍ତା ଭାବରେ ଉତ୍ତର ଦେବେ?
ମୁଁ ଭାବିବି ମହଙ୍ଗାର ମାଡ଼ ଆମ ଉପରେ ପଡ଼ିନି।
450 ଟଙ୍କାର ଗ୍ୟାସଟା 1200 ଟଙ୍କା ଦେଲେ ତାର ମହଙ୍ଗା କେମିତି ହେଲା?
କେବଳ ଖାଲି ଗ୍ୟାସକୁ ନେଇକି ମଣିଷ ଚାଲୁନି ତ, ଅତ୍ୟାବଶ୍ୟକ ଜିନିଷ ଅଛି, ଚାଉଳ ଅଛି।
ସାଧାରଣ ଲୋକଟେ ସାଧାରଣ ଲୋକଟେ ରାତି ପାଇଲେ ରୋଷେଇ ଘରକୁ ଗଲେ ଭୟ ଲାଗୁଛି। ଭାବୁନାହାନ୍ତି କି ଗୋଟେ ସମୟରେ 2014 ମସିହା ପୂର୍ବରୁ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ ଏଇ ମହଙ୍ଗାର କଥା କହିକି ଆସିଥିଲା, କିନ୍ତୁ ଆଜି ଦିନରେ ତ ସେ ସମାନ ସ୍ଥିତି।
ନା, ଆମେ ଦେଖିବା ତେଲ, ଲୁଣ, ମେନ୍ କଥା ହେଉଛି ଆମେ ଖାଲି ଗ୍ୟାସକୁ ନେଇକି ଚାଲିନି ଆମ ସଂସାର।
ସବୁ ଜିନିଷ ତ ରେଟ୍
ସବୁ ଜିନିଷ ରେଟ୍ ବଢ଼ିଛି, କିନ୍ତୁ ଆମେ ଆପ୍ରୋକ୍ସିମେଟଲି ଦେଖିଲେ, ଯଦି ଆମେ 2000 ମସିହାକୁ ଦେଖିବା ଏବଂ 2023 ମସିହା ଭିତରେ ଯଦି ଆମେ ଆପ୍ରୋକ୍ସିମେଟଲି ଦେଖିବା, ତେବେ ଗ୍ୟାସ୍ ହଉ କି ତୈଳ ଦର ହଉ, ତୈଳ ଦର ଆଉ ଗ୍ୟାସ୍ ଦର ତ ଆମର ଆନ୍ତର୍ଜାତିକ ବଜାର ଉପରେ ନିର୍ଭର କରୁଛି।
ଆଚ୍ଛା, ତ ଆପଣ କହୁଛନ୍ତି ସେଥିପାଇଁ ବଢୁଛି।
ଏକ୍ଜାକ୍ଟଲି। ଆମେ ଯଦି ଗୋଟିଏ ଡାଲି କେଜିଟା ଆମେ 100 ଟଙ୍କାରେ ପାଇପାରୁଛନ୍ତି, ବିଗତ ଦିନରେ ବି ଆପଣ କେତେ ବର୍ଷ ପଛକୁ ପଳାନ୍ତୁ, ଆମେ ଦେଖିବା, ଗୋଟେ ରେସିଓ କରି ଦେଖିବା, ଆମେ ସେତେ ବଢ଼ିନାହାନ୍ତି। କିନ୍ତୁ ଯେତେବେଳେ ତୈଳ ଦର ଆଉ ଗ୍ୟାସ୍ ଦର ଯେତେ ଆନ୍ତର୍ଜାତିକ ବଜାରରୁ ଆମେ ଆଣୁଛନ୍ତି ଏବଂ ଆମର ଯେଉଁ ରହିଛି ବ୍ୟବସ୍ଥା ରହିଛି, ଦେଶର ଯେଉଁ ବ୍ୟବସ୍ଥା ରହିଛି, ସେଇ ଅନୁସାରେ ରେସିଓଟା ବଢ଼ି ବଢ଼ି ଚାଲିଛି।
ତ ଆପଣ କହୁଛନ୍ତି ଯାହା ବର୍ତ୍ତମାନ ବଜାର ଦର ଅଛି, ଲୋକ ଖୁସି ଅଛନ୍ତି?
ନିଶ୍ଚିତ, ବହୁତ ଭଲ ଅଛନ୍ତି ଲୋକମାନେ। ଆପଣ 10 ବର୍ଷ ତଳକୁ ଯାଆନ୍ତୁ, 15-20 ବର୍ଷ ତଳକୁ ଯାଆନ୍ତୁ, ଲୋକମାନେ ଭୋକମାରରେ ମରୁଥିଲେ, ଲୋକ ଖାଇବାକୁ ପାଉନଥିଲେ, ଲୋକଙ୍କ ପାଖରେ କାମ ନଥିଲା। ବର୍ତ୍ତମାନ ପର୍ଯ୍ୟାପ୍ତ ଆକାରରେ ଲୋକ କାମ ଅଛି, ଲୋକମାନେ ଖଣ୍ଡେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ପାରୁଛନ୍ତି, ସମାଜରେ ନିଜକୁ ପ୍ରତିପାଦିତ କରିପାରୁଛନ୍ତି, ଲୋକଙ୍କ ପାଖରେ ପଇସା ରହିଛି। ଆଗେ ଲୋକଙ୍କ ଖାଇବାକୁ ମିଳୁନଥିଲା ଆଗେ ଲୋକଙ୍କ ପାଖରେ। ତ
ପ୍ରଫୁଲ୍ଲ ବାବୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଠିକ୍ ଅଛି, ଆମେ ତ ନିଶ୍ଚିତ ଆଶା କରିବୁ ଆପଣମାନେ ବହୁ ସଂଖ୍ୟାରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କର ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ପାଆନ୍ତୁ।
ଯାଜପୁର ଜିଲ୍ଲା ବିଜେପିର ସଂଗଠନ କଥା ଯଦି ଦେଖିବା, ଗତ ପଞ୍ଚାୟତ ନିର୍ବାଚନରେ କୌଣସି ଗୋଟିଏ ଜିଲ୍ଲା ପରିଷଦରେ ଆପଣ ବିଜୟୀ ହେଇପାରିଲେ ନାହିଁ।
ଆଜ୍ଞା।
ଏହାର କାରଣ ଜିଲ୍ଲାର ନେତୃତ୍ୱ ନା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେଠି ସେଇ ଜାଗାରେ ସମସ୍ୟା ରହିଯାଉଛି?
ଯେତେବେଳେ ଜିଲ୍ଲାର ନେତୃତ୍ୱ ନିଷ୍ପତ୍ତି ନିଅନ୍ତି, ସେତେବେଳେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୁଏ। ତ ମୁଁ ଭାବିବି ଜିଲ୍ଲାର ନେତୃତ୍ୱଙ୍କ କୌଣସି ପ୍ରେସର ନଥିଲା ପ୍ରାର୍ଥୀ ଚୟନରେ ଏଥରକ ନିର୍ବାଚନ। ପ୍ରତ୍ୟେକ ଜୋନ୍ରେ ଯେଉଁମାନେ ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ନିଷ୍ପତ୍ତି ଅନୁଯାୟୀ ପ୍ରାର୍ଥୀ ବଛା ହେଇଛନ୍ତି। କିନ୍ତୁ ଲୋକମାନଙ୍କର ମନ ଭିତରେ ଗୋଟିଏ ଜିନିଷ ଚାଲୁଛି ଯେ ଆମେ ରାଜ୍ୟରେ ଆମର ବିଜୁ ଜନତା ଦଳର ସରକାର ଚାଲିଛି, ହଁ, ତେଣୁ ଆମେ ସେଇ ସ୍ରୋତରେ ରହିବୁ, ଏମିତି ମାନସିକତା ନେଇ ଲୋକମାନେ ହଁ।
ହଁ, ଗୁଡ଼ାଏ ସୁବିଧା ପାଉଛୁ। ଅଛନ୍ତି। ତେବେ ଏଇ ମାନସିକତାରେ ଥିବା ଲୋକମାନଙ୍କୁ ଆପଣମାନେ କେତେ ଆଶାବାଦୀ ଅଛନ୍ତି 2024? କାରଣ ଆଉ ହାତରେ ବେଶୀ ଦିନ ନାହିଁ, ମ୍ୟାକ୍ସିମମ୍ ଆଉ 8-9 ମାସର କଥା। ୟା ଭିତରେ ଲୋକଙ୍କ ପାଖରେ କେମିତି କ'ଣ କରିକି ବୁଝିବେ?
ଭୋଟର ଭଗବାନ। ଭୋଟର, ପ୍ରତ୍ୟେକ ଭୋଟର ମୂଲ୍ୟ ସମାନ ଆଉ ସେମାନେ ଆମ ପାଇଁ ଭଗବାନ। ଆଉ ମୁଁ ଆଶା କରିବି ସେମାନେ ଲାଭ ଲୋଭରେ ନ ପଡ଼ି ଉଚିତ ଜାଗାରେ ତାଙ୍କୁ ଭୋଟ ଦେବେ, ଯାହାଫଳରେ ଗୋଟିଏ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଗଠନ ହୋଇପାରିବ।
ନ ପଡ଼ି ପ୍ରଫୁଲ୍ଲ ବାବୁ, ଆପଣ ଜଣେ ସଚେତନ ନାଗରିକ, ସମାଜ ସେବା କରୁଛନ୍ତି, ସ୍ୱାସ୍ଥ୍ୟ ସେବାରେ ଅଛନ୍ତି, ଅନେକ ମୂଲ୍ୟବାନ କାମ କରୁଛନ୍ତି, ଲାଭ ଲୋଭ ନାହିଁ। ରାଜନୀତି ଆଜି ଯେଉଁ ରାସ୍ତାରେ ଚାଲିଛି, ଯୁବବର୍ଗ ଯେଉଁଭଳି ଭାବରେ ପ୍ରଭାବିତ ହେଉଛନ୍ତି, ଭୋଟରମାନେ ଯେମିତି ପ୍ରଭାବିତ ହେଉଛନ୍ତି, ରାଜନୀତିର ଉର୍ଦ୍ଧ୍ୱରେ ରହିକି ଜଣେ ସଚେତନ ନାଗରିକ ହିସାବରେ କ'ଣ ବାର୍ତ୍ତା ରହିବ ଆମ ଦର୍ଶକମାନଙ୍କୁ ବା ଶ୍ରୋତାମାନଙ୍କୁ ବା ଯେଉଁମାନେ ଭୋଟର, ଏଇ ଗଣତନ୍ତ୍ରକୁ ବଞ୍ଚେଇ ରଖିବାକୁ ହେଲେ କେଉଁ ଦିଗ ଉପରେ ବେଶୀ ନଜର ଦେବା ଦରକାର?
ପ୍ରଥମେ ମୁଁ କହିବି, ରାଷ୍ଟ୍ରକୁ ଭଲ ପାଇବା ଆରମ୍ଭ କରନ୍ତୁ। ରାଷ୍ଟ୍ରକୁ ଯଦି ଭଲ ପାଇବା ଥିବ, ସେଠି ଆରମ୍ଭ ହବ।
ସେଠି ଉଚିତ ନିର୍ଣ୍ଣୟ କରାହବ।
ତାପରେ ଆସ୍ତେ ଆସ୍ତେ ମନ ଭିତରେ ଜାଗ୍ରତ ହବ, ମୋ ରାଷ୍ଟ୍ରକୁ ଭଲ ମୁଁ ଯୋଉ ଭଲ ପାଉଛି, ୟାକୁ ସୁପରିଚାଳନା କୋଉ ପାର୍ଟି କରିପାରିବ?
କିଏ କରିବ, ରାଇଟ୍।
ତ ଅଲ୍ଟିମେଟ୍ ଭାରତୀୟ ଜନତା ପାର୍ଟି। ତ ଏ ବାର୍ତ୍ତା ଆମକୁ ଆଜିର ଯୁବ ସମାଜକୁ ବୁଝେଇବାକୁ ପଡ଼ିବ। ଯୁବ ସମାଜ ବୁଝି ସାରିଛନ୍ତି। ଆମକୁ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତାଙ୍କୁ ମୁଖ୍ୟ ସ୍ରୋତରେ ନେଇକି, ସମାଜର ମୁଖ୍ୟ ସ୍ରୋତକୁ ଆଣିକି ଏ କଥାକୁ ଯେଉଁ ମା ଭଉଣୀ ରହିଛନ୍ତି ଭୋଟର, ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଯେ ଏ ରାଷ୍ଟ୍ର ହେଉଛି ସର୍ବୋପରି, ଏ ରାଷ୍ଟ୍ରକୁ ସମ୍ମାନ ଦେବା, ଏ ରାଷ୍ଟ୍ର ରହିଲେ ଆମେ ରହିବା। ତେଣୁ ଏ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ।
ଆଚ୍ଛା ପ୍ରଫୁଲ୍ଲ ବାବୁ, ଶେଷ ପ୍ରଶ୍ନ। ଏସବୁ ତ ଠିକ୍ଠାକ୍ ରହିଲା, ତ ପ୍ରଫୁଲ୍ଲ ଗିରି ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ରାଜନୀତି କୁହନ୍ତୁ, ବ୍ୟକ୍ତିଗତ ଜୀବନ କୁହନ୍ତୁ ବା ସମାଜ ସେବା କୁହନ୍ତୁ, ଆଉ ବାକି ତକ ଜୀବନ ଯାହା ଅଛି କେମିତି ଦେଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୋର ବାଲ୍ୟାବସ୍ଥା ବହୁତ ହସ ଖୁସିରେ କଟିଛି। ଏ ପର୍ଯ୍ୟନ୍ତ ବି ମୁଁ ବହୁତ କମ୍ଫର୍ଟେବଲ ରହିଛି। ମୁଁ ସବୁବେଳେ ଲୋକମାନଙ୍କ ସହିତ ରହିଛି ଆଉ ଆଗାମୀ ଦିନ ବି ଇଚ୍ଛା କରିବି ସେଇ ଲୋକମାନଙ୍କ ସହିତ ରହିବା ପାଇଁ। ତେଣୁ ନିଷ୍ପତ୍ତି ଲୋକମାନଙ୍କର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫୁଲ୍ଲ କୁମାର ଗିରି ଥିଲେ, ସମାଜସେବୀ, ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଜଣେ ଭିନ୍ନ ଚରିତ୍ରର ବ୍ୟକ୍ତିତ୍ୱ, ଲାଭ ଆଉ ଲୋଭଠୁ ବହୁତ ଦୂରରେ ଥିବା ବ୍ୟକ୍ତି। ସ୍ପଷ୍ଟ ଭାବରେ କହୁଥିଲେ, ରାଜନୀତିରେ ମୁଁ ଅଛି ସତ, କିନ୍ତୁ ରାଜନୀତିର ଲାଭ ଆଉ ଲୋଭ ସହିତ ମୁଁ ନାହିଁ, ଜନସେବା ସହିତ ମୁଁ ଅଛି, ଜୀବନ ସାରା ରହିବି ମଧ୍ୟ। ଯଦି ଲୋକ ଚାହିଁବେ ତାହେଲେ ଯେଉଁଠି ଚାହିଁବେ ମୁଁ ସେଠି ପହଞ୍ଚିବାକୁ ଚାହେଁ। ମୋର ନିର୍ଦ୍ଦିଷ୍ଟ କିଛି ଚାହିଦା ନାହିଁ। ଦଳ ପାଖରେ ମୁଁ ଋଣୀ। ଦଳ ମୋତେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛି ମୁଁ କରିଛି, ଆଗକୁ ମଧ୍ୟ ଯଦି ଦେବ ମୁଁ କରିବି। ଦୃଢ଼ତାର ସହିତ କହୁଥିଲେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁଣି ରାଜ୍ୟରେ ଶାସନ କରିବ, ଯାଜପୁର ଜିଲ୍ଲାରେ ଶାସନ କରିବ। ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ କରୁ, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କର ମାନସିକତାକୁ ନେଇ ଲୋକଙ୍କ ଭିତରେ ଯେଉଁ କ୍ରିୟା ପ୍ରତିକ୍ରିୟା ଅଛି, ତାକୁ କେତେ ଦୂର ଭାବରେ ଭାରତୀୟ ଜନତା ପାର୍ଟି ଫୁଲଫିଲ୍ କରିପାରୁଛି, ତା ଉପରେ ନିର୍ଭର କରୁଛି ଆଗାମୀ ରାଜନୀତିର ଭବିଷ୍ୟତ। କାର୍ଯ୍ୟକ୍ରମ ସମୟ ରଖୁଛୁ, ନମସ୍କାର।